ଛିଙ୍କ ଆସିବା କେବେ ଶୁଭ ହୋଇଥାଏ, କେବେ ଅଶୁଭ ହୋଇଥାଏ। ଯଦି ଶୁଭ କାର୍ଯ୍ୟରେ ଯିବା ସମୟରେ ଗାଈ କିମ୍ବା ତା'ର ଛୁଆ ବାଛୁରୀ ଛିଙ୍କି ଦିଏ, ନିଶ୍ଚିତ କାର୍ଯ୍ୟ ସିଦ୍ଧି ହୋଇଥାଏ। ରୋଷେଇ ଘରେ କ୍ଷୀର ସିଝାଇବା ସମୟରେ ଯଦି ଗୃହିଣୀ ଛିଙ୍କି ଦିଏ, ଆପତ୍ତିଜନକ ହୋଇଥାଏ। ଭୋଜନ କରିବା ସମୟରେ ଯଦି ଛିଙ୍କ ଆସିଥାଏ, ଏହାକୁ ଅଶୁଭ ବୋଲି ମନାଯାଏ। ଘରର ବାହାରେ ଯଦି କୁକୁର ଛିଙ୍କି ଦିଏ, ବିପତ୍ତିର ସଂକେତ ଦେଇଥାଏ। ଯଦି କୁକୁରଟି ଗୋଟିଏ ଥରରୁ ଅଧିକ ଛିଙ୍କେ, ତ ବିପତ୍ତି ଟଳିଯିବାର ସମ୍ଭାବନା ଥାଏ। ଔଷଧ ଖାଇବା ସମୟରେ ଯଦି ଛିଙ୍କ ଆସେ ଏବଂ ଔଷଧ ଯଦି ତଳେ ପଡ଼ିଯାଏ, ତାହେଲେ ରୋଗର ନିବାରଣ ଶୀଘ୍ର ହୋଇଥାଏ ତଥା ବିମାରୀ ବ୍ୟକ୍ତି ଶୀଘ୍ର ଭଲ ସ୍ୱାସ୍ଥ୍ୟ ଲାଭ ପ୍ରାପ୍ତ କରିବେ। ଯଦି ଆପଣଙ୍କ ମାର୍ଗରେ ହାତୀ ଛିଙ୍କି ଦିଏ, ତ ରାଜ୍ୟ ଲାଭ ହୋଇଥାଏ। ଶ୍ମଶାନ କିମ୍ବା କୌଣସି ଦୁର୍ଘଟଣା ସ୍ଥଳରେ ଯଦି କୌଣସି ବ୍ୟକ୍ତି ଛିଙ୍କି ଦିଏ, ତ ଏହାକୁ ଶୁଭ ବୋଲି ମନାଯାଏ। ମହାମାରୀ କିମ୍ବା ଭୂକମ୍ପ ସୂଚନା ସମୟରେ ଜୀବ ଜନ୍ତୁ ତଥା ଯଦି ମଣିଷ ଛିଙ୍କି ଦିଏ, ତ ବିପତ୍ତି ଦୂରେଇ ଯିବାର ସମ୍ଭାବନା ଥାଏ। ସାମ୍ନାରେ ଛିଙ୍କିବା ଲଢ଼େଇ କିମ୍ବା ଝଗଡ଼ା ବଦଳାଇ ଦେଇଥାଏ। ପଛପଟିଆ ଛିଙ୍କରୁ ସୁଖ ମିଳିଥାଏ। ଡାହାଣ ପଟିଆ ଛିଙ୍କରେ ଧନ ନଷ୍ଟ ହୋଇଥାଏ। ବାମପଟିଆ ଛିଙ୍କରେ ସୁଖ ମିଳିଥାଏ। ଉଚ୍ଚ ଛିଙ୍କ ବଡ଼ ଉତ୍ତମ ହୋଇଥାଏ। ନୀଚ ଛିଙ୍କ ବଡ଼ ଦୁଃଖଦାୟକ ହୋଇଥାଏ। ଚାଲିବା ସମୟରେ ଯଦି ନିଜର ଛିଙ୍କ ହୁଏ, ବଡ଼ ଦୁଃଖ ଦେଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ।